ଦେଖନ୍ତୁ, ଦେଖନ୍ତୁ, ଏକ୍ସପ୍ରେସ ଦେଖନ୍ତୁ, ଦେଖନ୍ତୁ। ହଁ, ଆମ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ସକାଳୁ ବାବନ କଣ କରୁଛୁ? କଚଡ଼ା ଗାଡ଼ି ଆସୁଛି ଡେଲି। କଚଡ଼ା ଗାଡ଼ି ଆସିବ ରୁମ୍ ପାଖକୁ, ସମସ୍ତଙ୍କ ରୁମ୍ ପାଖକୁ ଆସେ। ଆମେ ଯାଇ କଚଡ଼ା ଗାଡ଼ିରେ ପକଉ। ସେଥିପାଇଁ ମାସକୁ 60 ଟଙ୍କା ଚାର୍ଜେସ୍। ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ସ।
ସକାଳୁ ସକାଳୁ ଲୋକମାନଙ୍କୁ କଚଡ଼ା ବିଷୟରେ ଜଣେଇବାର ବହୁତ
କଚଡ଼ା ସାଉଣ୍ଡ ଶୁଭୁଛି ତ, ସେଇଥିପାଇଁ କଚଡ଼ା ବିଷୟରେ ଜଣାଉଛୁ। କଣ ସକାଳୁ ପରେ ବାଜୁଛି। ଏ ଗାଡ଼ି ଆସେ, ଡେଲି ଆସେ, 6:30 ବେଳେ ଆସେ। ସକାଳ 6:30ରେ ଆମେ ଯୋଉ କଚଡ଼ା ଥିବ, ଆମେ ସେ କଚଡ଼ା ନେଇ ସେ ଗାଡ଼ିରେ ପକଉ। ସେଥିପାଇଁ ବି ମାସକୁ ଚାର୍ଜେସ୍ ଥାଏ 60 ଟଙ୍କା। ନାଇଁ ବାବନ, ବାବନ, ଏ ବାବନ, କଚଡ଼ା ଗାଡ଼ି ବାଇକ୍ କହିବା ପାଇଁ ଯାଇଛ ନା କଣ? ଆଁ, ମାନେ ବି ସିଫ୍ଟ ଡ୍ୟୁଟି ଆଜି, ଦିନ 2ରୁ ରାତି 10। ସକାଳୁ ଚାଲନ୍ତୁ ପରିବା ମାର୍କେଟ ଯାଇକି କଣ ପରିବା ଆଣିବା ପାଇଁ ପଡିବ। ବାବନ, ଯିବା ପରିବା ମାର୍କେଟକୁ ବାବନ? ଆରେ ହଁ, ଏଇ ଚାଲନ୍ତୁ ପରିବା ମାର୍କେଟ ଯିବା ପରିବା ଆଣିବା ପାଇଁ। ବାବନ, ଯିବା ପରିବା ମାର୍କେଟକୁ? ବାବନ, ଯିବ?
ଆମେ ବାଇ କହିବୁ ତମକୁ।
ବାଇ କହିବ।
ସେ କାନ୍ଦିବ ନହେଲେ।
ଏ ବେଗଟା ଧର।
ସେ କାନ୍ଦିବ ନହେଲେ, ଆମେ ବାଇ କହିକି ବାହାର ପଳେଇ
ଆମେ ଯାଉଛୁ ପରିବା ମାର୍କେଟ, ପରିବା ନେଇକି ଆସିବ।
ତାଳି ମାରିଦେଲା ସେ।
ତାଳି ମାରିଦେଲା। ଗାଡି ଚାବି ଆଣିଛ ନା? ହଁ।
ଯୁଦ୍ଧକୁ ଗଲା ଭଳିଆ ବାପା ଯାଉଛନ୍ତି, ଆମେ ଛାଡିବାକୁ ଯାଉଛନ୍ତି ପରିବା ମାର୍କେଟକୁ।
ଏଇ
ବାଏ ବାଏ ବାବୁନ, ବାଏ।
ଏ ପ୍ରୀତି ଆକା వస్తున్నారు, ପ୍ରୀତି ଆକା ବାଇ చెప్పు। అంకుల్కి బాయ్ చెప్పు। ସରିଗଲା। ଦେଖନ୍ତୁ, ଗୋଟେ ସପ୍ତାହ ପାଇଁ ମାର୍କେଟ କରିଦେଲୁ ଆମେ। ନେକ୍ସଟ ୱିକ୍ ଦେଖାବ ମାର୍କେଟ। ଡେଲି ସକାଳେ ଏଠି ଫ୍ରେଶ ପରିବା ମିଳେ ମାର୍କେଟରେ। ଆମ ରୁମଠୁ ମିନିମମ୍ 2 କିଲୋମିଟର ହବ। ମାର୍କେଟରେ ପୁଅ ପାଇଁ ଅମୃତଭଣ୍ଡା ମିଳିଲାନି। ଆଉ ଗୋଟେ ମାର୍କେଟ ଯିବୁ ମୁଁ ପୁଅ ପାଇଁ ଅମୃତଭଣ୍ଡା ଆଣିବା ପାଇଁ। ଚାଲନ୍ତୁ, ଯେହେତୁ 2 କିଲୋମିଟର ହବ ଆଉ ଗୋଟେ ମାର୍କେଟ, ସେଠୁ ଯାଇ ପୁଅ ପାଇଁ ଅମୃତଭଣ୍ଡା ନେବା ପାଇଁ ପଡିବ। କଞ୍ଚା ଅମୃତଭଣ୍ଡା। ଏଠି ପାଚିଲା ଅମୃତଭଣ୍ଡା ବହୁତ ମିଳେ, କିନ୍ତୁ କଞ୍ଚା ଅମୃତଭଣ୍ଡା ମିଳେ ନାହିଁ। ଚାଲନ୍ତୁ, ମାର୍କେଟରୁ ଆସିଗଲୁ। ବାବନୁ, ଏ ବାବନୁ, ଏ ବାବନୁ, ବାବନୁ, ରାଗିଛ ମୋ ଉପରେ ତମକୁ ମାର୍କେଟ ନେଲିନି ବୋଲି? ଆମେ ଟିକେ ଭଲ ହେଇକି ଚାଲ, କନଫର୍ମ ହେଇଯିବ ଯୋଉ ଆମେ ଦୌଡୁଛୁ ଚାଲୁଛୁ, ସେତେବେଳେ ଆମେ ତମକୁ ନେଇକି ଯିବୁ ମାର୍କେଟ। ହୁଁ। ଫ୍ରେଣ୍ଡ, ମାର୍କେଟରୁ ଆସିକି ଗାଧୁଆ ସରିଲାଣି, ଠାକୁର ପୂଜା କରିବା। ଚାଲନ୍ତୁ, ଆମ ଟୋକା କଣ ଦେଖିବା। ବାବନ, କଣ କରୁଛ ବାବନ? ହାଁ ବାବନ, ସେଟା ଖେଳୁଛ? ହାଁ, କଣ କରୁଛ? ସେଟା ଖେଳୁଛ? ହଁ ହଁ, ହଉ ତମେ ଖେଳ, ଆମେ ଯାଉଛୁ ଠାକୁର ପୂଜା କରିବୁ। ଲେଟ୍ ହେଇଗଲାଣି ଆଜି ଆମର। ଲେଟ୍ 9ଟା ବାଜିଗଲା, ଲେଟ୍ ହେଇଗଲାଣି। ତାପରେ ହନୁମାନ ମନ୍ଦିରକୁ ଯିବୁ ଆମେ। ମ୍ୟାଡାମ କଣ କରୁଛନ୍ତି ଏଇଖିଣା ଦେଖିବା।
ଆଳୁ ବାଲ୍ଟିରେ।
ବାଲ୍ଟିରେ ଆଳୁ ପଶୁଛି କଣ ପାଇଁ?
ଆମ ପୁଅ ପାଇଁ।
ଆମ ପୁଅ ପାଇଁ।
5 କିଲୋ ଆଳୁ ଯାକ ଡେଲି କିଏ ଖୋଜିବ?
ସେ କଣ କରିଛନ୍ତି କି?
ଆଳୁ ସବୁ ନେଇକି ଫୋପାଡୁଛି।
କୁଆଡେ ନେଇ ଫୋପାଡୁଛି?
ସବୁ।
ଆଳୁ ନେବା ପାଇଁ ଆସିଲେ, ସେଇଥିପାଇଁ ବାଲ୍ଟିରେ ଲୁଚେଇ ରଖୁଛ ତାଙ୍କ ପାଇଁ ଆଳୁ।
ଆଳୁ ନବ?
ତାଙ୍କ ପାଇଁ, ଆମ ପୁଅ ପାଇଁ କନଫର୍ମ ଗ୍ରୀନ ମଟର କନଫର୍ମ ଆସିବ। ଗ୍ରୀନ ମଟର, ବିନ୍ସ, ବିଟ୍, ଗାଜର, ଅମୃତଭଣ୍ଡା।
ଇଏ ଫୋପାଡ଼ି ଦେଲା।
ଅମୃତଭଣ୍ଡା ବହୁତ କଷ୍ଟରେ ମିଳୁଛି ଏଠି କଞ୍ଚା ଅମୃତଭଣ୍ଡା, କାହିଁକିନା ଆମ ବାବୁନ ଏଗୁଡ଼ା ସବୁ ସିଝା ଖାଏ।
କଣ ନବ? କଣ ନବ ଆଳୁ?
କଦଳୀ ଏଗୁଡ଼ା ସବୁ ସିଝା ଖାଏ ନା।
ଆଳୁ କଣ କରିବ? ତମର ଏତେ ଖେଳ
କନଫର୍ମ ସେଥିରୁ ଆସେ ଆମର। ଯେତେ ଥର ମାର୍କେଟ ଯିମି, ଯେମିତି ହେଲେ ସେଗୁଡାକ ଆସିବ ଆମର।
ଏଇ ଆଳୁ।
କଣ କରୁଛ ବାବନ? ହଁ।
ଆଳୁ ପିଆଜରେ ଖେଳିବ ସେ।
ତମ ଡବାରେ ସେ ତମେ ଯେତେବେଳେ ନ ପୁରଉଥିଲ ଆଗରୁ, କଣ ଚାଉଳ ବସ୍ତାରେ ଆଳୁ ଥିଲା ଆମର, ନାଇଁ?
ନିଅ ନିଅ।
ହଁ, ତାଙ୍କ ଖେଳନା ମିଳିଗଲା। କଣ ବାବନ ସେଟା ଧରିଛନ୍ତି ଦେଖିବା ଟିକେ।
ପିଆଜ ଚୋପା।
ପିଆଜ ଚୋପା।
ନା, ଏବେ ଆଳୁରେ, ଏବେ ପିଆଜ ଚୋପାରେ ଖେଳ ହଉନି, ଏବେ ଆଳୁରେ।
ହଁ, ନା, ସେ ନେଇକି ଯାଉଛନ୍ତି, ଯାଆନ୍ତୁ କୁଆଡେ। ଗୋଟେ ଆଳୁ ତ ନେଇକି ଯାଉଛନ୍ତି, ଆଉ ଗୋଟେ ବଡ ଆଳୁ ଧର। ହଁ, ଠିକ ଅଛି, ଯାଅ ଦେଖିବା। ହଁ, ମସ୍ତ କାମ କଲ। ହଁ, ତମ ବୋଉ ସେପଟୁ ଏପଟୁ ପୁରେଇବେ, ତମେ ଏପଟୁ ସେପଟୁ।
କ୍ୟାପ୍ ଦେଇଦେବି ଏବେ। ଏଇଠି ଗୋଟେ କଣା ଅଛି, ଆଳୁ ପଚିବନି ବୋଲି। ଏ କଣା ଅଛି ବୋଲି ଆଳୁ ପଚିବନି, ସେଥିପାଇଁ ବାଲ୍ଟିଟାରେ ରଖାଯିବ।
ବାବନ, ତମର ବାନିୟନ ଟା ପୁରା ଗୋଡ ତଳ, ଆଣ୍ଠୁ ତଳ ପର୍ଯ୍ୟନ୍ତ ପଡୁଛି ବାବନ, ଟି ସାର୍ଟ ଟା।
ପିନ୍ଧିବାକୁ ପଡୁନି ଆଉ।
ହାଁ।
ଗାଧେଇବା ଚାଲ, ଚାଲ ଗାଧେଇ।
ବାବନ, ଗାଧେଇ ପଡ, ଚାଲ।
ଚାଲ ଗାଧେଇ ଯିବା। ଆଳୁ ସରିଗଲା।
ସେ କଣ ସେଇଟା କଣ ବାବନ? ଟମାଟୋଟା ଦେଖିବା, ଟମାଟୋ କୋଉଠି ପୁରଉଛ? ରୁହ ରୁହ, ଦେଖିବା କୋଉଠି ପୁରଉଛ।
ସେଥିରେ ପଶିବନି ଧନ।
ହଁ, ଦେଖିବା ଆଉ କଣ ପୁରଉଛ।
ରହିବନି ଟମାଟୋ।
ବୋଉ, ମୁଁ ତମକୁ ସାହାଯ୍ୟ କରିଦଉଛି।
ଆ ଦେହରେ ତା ଖେଳନା ପଶିବ, ରସୁଣ ପଶେଇଥିବ, ଯେତେ ଖେଳନା ପାଇବ ଆ ଦେହରେ। ଏଇ ପିଆଜ ଗଲା। ମୁଁ ଏଇଟା ରଖିଛି, ଆଳୁ ପଚିବନି ଇଏ, କିନ୍ତୁ ଆ ଦେହରେ ଯେତିକି ଜିନିଷ ଆସିବ ପଶିବ ତା ଦେହରେ। ଯାହା ଖୋଜିବ, ବ୍ଲୁଟୁଥ, ତମ ବ୍ଲୁଟୁଥ ତା ଦେହରେ ରହିବ।
ମୋ ବ୍ଲୁଟୁଥ ଥିବ ବି ତା ଦେହରେ। ବାବନ, ଏଇଆ କରୁଛ, ଥାଉ, ସେତିକି ଥାଉ। ବହୁତ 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 ତମେ ସାହାଯ୍ୟ କରିଦେଲ ତମ ମାକୁ, ଆଉ ତମ ମା ତମ ସାହାଯ୍ୟ ମାଗୁନାହାନ୍ତି।
କି ହସ!
କି ହସ ବାବନ! ଫ୍ରିଜ, ଫ୍ରିଜ, ଫ୍ରିଜ ବାବନ ଆଉ।
ଚଲୋ ବାय, ଚଲୋ ବାय।
ବାय।
ବାय, ଚଲୋ ବାय।
ବାय।
ଚଲୋ ବାय।
ଏମିତି ଯାଉଛ, ବାଡେଇ ହେଇଯିବ ପଛପଟେ।
ଦେଖ, ଏବେ ପିଆଜକୁ କଣ କରିବି ମୁଁ। ଏଥିରେ ପିଆଜ ରଖେ, ଏଇଥିରେ ରହିବ ପିଆଜ।
ଏଇ।
ଏଇଟା ପିଆଜ ରହିବ ବାବୁନୁ, ଏଇଟାରେ ପିଆଜ ରହିବ।
ସିଏ ଦିନେ ଦିନେ ତା ଦେହରେ ମୁତି ଦିଅନ୍ତି।
ହଁ, ବେଳେ ବେଳେ ତା ଦେହରେ ସୁସୁ କରେ। ଏଇ।
ଆଉ ନା, ଭଲ କାମ ନୁହଁ ସେଗୁଡାକ। ସେମାନେ ଏମାନେ ସବୁ ବ୍ୟାଡ ବୟ କରନ୍ତି, ତମେ ବ୍ୟାଡ ବୟ କଣ ବାବନ?
ବାବୁନୁ।
ବାବନ, ତମେ ବ୍ୟାଡ ବୟ।
ସବୁ ଉଠେଇକି ଆଣ ସବୁ, ଉଠେଇକି ଆଣ ସବୁ।
ସାଇଡ ମତେ ଟିକେ ସାଇଡ ଦେ। ବାବନ। ବାବନ ବ୍ୟାଡ ବୟ।
ନା ନା।
ବାବନ ବ୍ୟାଡ ବୟ।
ଉଠେଇକି ଆଣ, ଉଠେଇକି ଆଣ ସବୁ।
ଏଇ ଏଠୁ ନେଇକି ଯାଅ, ଏଠୁ ନେଇକି ଯାଅ ବାବନ, ବାବନ। ଆମ ବାବନ ବ୍ୟାଡ ବୟ, କଥା ମାନନ୍ତିନି। ଏଇଠୁ ଉଠେଇକି ନେଇଯାଅ, ଏଇଠୁ ଉଠେଇକି ନେଇଯାଅ, ଏଇ ତ ହଁ।
ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ, ଏଇଠି।
ହୁଁ, ସେଠି ନେଇ ରଖ।
ଏଇଥିରେ ପକାଅ, ଏଇଥିରେ ପକାଅ, ଏଇଥିରେ ପକାଅ।
ହଁ, ଆମ ବାବନ ଗୁଡ ବୟ। ହଁ, ଗୁଡ ବୟ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଗୋଟେ।
ଆଉ ଗୋଟେ ପକେଇ।
ଆଉ ଗୋଟେ, ଗୋଟେ ବା ନେଇଛି।
ନୋ ନୋ, ଆଉ ବନ୍ଦ କରିଦବା, ଜଲ୍ଦି ବନ୍ଦ କରିଦବା, ଜଲ୍ଦି ବନ୍ଦ ହଉନି।
ସିଏ ବି ତମକୁ ସାହାଯ୍ୟ କରୁଛି ଦେଖ।
ନା, ଏଇଟା ତ ଲାଖି ଯାଇଛି, ହଉନି ସେ।
ହଁ।
ଏଇଥିରେ, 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 ଏଇଥିରେ ପକା, ପକା। Wow, very good.
Good boy.
Okay, thank you. ଏଇଟା ବୋଧେ ଟିକେ ଲକ୍ କରିବା ପାଇଁ ଅସୁବିଧା ହଉଛି କଣ ପାଇଁ?
ରର, ଭାଙ୍ଗିଦବ, ଭାଙ୍ଗିଦବ ତମେ, ଥାଉ, ମୁଁ କରିବି।
ଦରକାର ନାହିଁ ଏଇଟା।
ଟମାଟୋ ହେଲ୍ପ କରୁଛ ବାବନ, ଟମାଟୋ ରଖିବ।
ସବୁ ଫଟେଇ ଦବ, ଚାଲ।
ବାବନ ତମ ଆସ ଆସ ବାବନ, ଗାଧେଇବନି ବାବନ ତମେ?
ଗାଧେଇବା ଚାଲ। ଫୁଲ ରଖିବି, ଚାଲ ଗାଧେଇବା, ଚାଲ ଗାଧେଇବା, ଚାଲ ଚାଲ।
ସାଇଲନି ତମେ କୁକୁ ପିନ୍ଧିନା କଣ ଆଜି? ବୋଉ ପିନ୍ଧେଇ ଦେଇନାହାନ୍ତି କୁକୁ? ହଁ, ବୋଉ ତମ ନାଁରେ କମ୍ପ୍ଲେନ କରିଛନ୍ତି, ତମ ମା ତମ ନାଁରେ ମତେ କମ୍ପ୍ଲେନ କରିଛନ୍ତି, ତମେ କୁଆଡେ ବହୁତ ବଦମାସ ହଉଛ। ହଁ, ବସ୍ ଏଇଟା ଏ ନିଅ, 1 2 କହିବ। ହଁ, ହୁଁ ହୁଁ। ଭାବନା, କବାଟ ଖୋଲା ହେଇଛି, ବାହାରକୁ ଯିବନି। ହଁ। ହଁ, ଧଣିଆ ପତ୍ର ଡବାଟା ନେଇକି ଆସିଛି ଏଠି। ସେ ଯାହା ବି ହେଲେ ଗୋଟେ ଧରିକି ଆସିଛି ସେଠୁ। ବାବନ, ଏଇ ବାବନ, ବାବନ, ଏଇ ତ ନେଇଯା, ମାଆଙ୍କୁ ଦେଇଦବ, ନେଇଯା, ନେଇଯା ବେଟା, ଧର ଏଟା ମାଆକୁ ଦେଇଦବ, ମାଆଙ୍କୁ ଦେଇଦବ, ଯା। ଧଣିଆ ପତ୍ର ଡବା ଏଇଟା ତମେ ନେଇ ଆସିଛ ସେଠୁ, ଯା ଧର, ଚାଲ, ହଁ ଚାଲ। ଏ ମୁଁ ତାକୁ କହିନି ପାଗିଳେ, ମୁଁ କହିନି ଆଉ ଧଣିଆ ପତ୍ର ଡବାଟା ନିଅ ମାଆକୁ ଦେଇଦବ, ଧରିକି ଫକାଡ଼ି ଦେଲା।
ତମର ଏଇ କାମ ସବୁ। Let's do some work. ଓ ବାବା, ତମେ କି ୱାର୍କ କରିବ ବାବନ? ଏ ନିଅ। 1, 2, 3, 4, 5, 5, 6, 1। 1, 2, 3।
ଓଲା, ତଳକୁ ଗଲା, ତଳକୁ ଗଲା। ଓହ୍ଲେଇବୁ ନା ନାଇଁ? ମାଡ଼ ଖାଇ ମାଡ଼।
ଏଇ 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 ଏଇ।
ମାଡ଼ ଖାଇ ମାଡ଼। I, ତଳକୁ I.
ବାବନ ମୁହଁ ଦେଖନ୍ତୁ କେମିତି ହେଇଗଲା।
ତଳକୁ I.
ତାଙ୍କ ମୁହଁ ଫିଲ୍ ହେଇଗଲେ ବାବନ, ଫିଲ୍ ହେଇଗଲେ, ଇଗୋ ଫିଲ୍ ହେଇଗଲେ ଆମ ବାବନଙ୍କର, ଇଗୋ ଫିଲ୍ ହେଇଗଲା ଆମ ବାବନଙ୍କର। କଣ କରିବା, ତାଙ୍କ ମାଙ୍କ କଥା ମାନୁନାହାନ୍ତି, କାହା କଥା ମାନୁନାହାନ୍ତି ବାବନ।
ମାଡ଼ ଖାଇବୁ?
ଇଗୋ।
ମାଡ଼ ଖାଇବୁ? ଏଇ, ତୁ କଣ ବାହାରେ ମାନୁନୁ ମତେ? ବାହାରକୁ ମାନୁନୁ, ବାହାରକୁ ମାନୁନୁ।
ମା ମାଡ଼ କୁଆ ପାଡ଼, ଆମେ ମାଙ୍କୁ ମାନନ୍ତୁ ନାଉ। କୁହ।
ଓଲା, ତଳକୁ ଗଲା। ସବୁବେଳେ କଣ ପାଇଁ ବସୁଛୁ?
ମୋ ଇଚ୍ଛା।
ଏଇ, ଏଇ।
କହିଦେ ମୋ ଇଚ୍ଛା।
ଚୁପ୍।
କହିଦେ ବାକ୍, କହିଦେ ବାକ୍ ବାକ୍ ବାକ୍।
ଚୁପ୍ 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 ଚୁପ୍।
ଦେଖନ୍ତୁ, ଦେଖନ୍ତୁ, ଏକ୍ସପ୍ରେସ ଦେଖନ୍ତୁ, ଦେଖନ୍ତୁ।
ଏଇ, ଖାଇବୁ ମାଡ଼ ଖାଇ, ମାଡ଼ ଖାଇ, ଖାଇ ମାଡ଼। ଓଲା, ତଳକୁ ଗଲା, ତଳକୁ ଗଲା, ବାଡେଇବି। ଆ ତଳକୁ ଗଲା, ପୁଣି ପୁଣି ଉପରକୁ, ପୁଣି ଉପରକୁ ଗଲା, ଉପରକୁ ଗଲା, ଚାଲ।
ମାଛ ଫିଲ୍ଟରିଂ, ପାଣି ଫିଲ୍ଟରିଂ ହବ। ମାଛ ପାଣି ଗୋଳିଆ ହେଇଯାଉଛି ଆଉ ଗୋଟେ ସପ୍ତାହରେ ଡେଲି 20 ଲିଟର ପାଣି ଆଣିକି କେମିତି ଚେଞ୍ଜ କରିବୁ? ସେଇଥିପାଇଁ ଆମେ ହୋମମେଡରେ ଫିଲ୍ଟର ତିଆରି କରି ଲଗଉଛୁ। ଫିଲ୍ଟରିଂ ହବ କି ନାହିଁ ପାଣି ଦେଖିବା।
ଏଇଟା ମୋ ଡବାକୁ କଣା କରିକି ଫିଲ୍ଟର ବନାଇଛ।
ତମ ଡବା ତମ ଡବା ସେମିତି ପକଉଛ ଆଉ ସେଥିପାଇଁ ଆମେ ଡାଇରେକ୍ଟ ଫିଲ୍ଟର ବନେଇଦେଲୁ। ସେଥିରେ ପାଣି କେତେ ଗୋଳିଆ ହେଇଯାଉଛି ଜାଣିପାରୁଛନ୍ତି? ତମେ ଜାଣିପାରୁଛ କେତେ ଗୋଳିଆ ହେଇଯାଉଛି ପାଣି? 2 ଦିନ 3 ଦିନ ପାଣି ଗୋଳିଆ ହେଇଯାଉଛି। ପାଣି ଚେଞ୍ଜ 2 ଦିନ 3 ଦିନ ପରେ ପାଣି ଚେଞ୍ଜ।
ଏ ପ୍ରୋସେସ ହେଲା ପରେ ତ ସଫା ହେଇଯାଉଛି, ମୁଁ ବି ଦେଖୁଛି ଯେ। ତମେ କଣ ଦେଖିବାକୁ ଆସିଛ କି ବାବୁନ? ତମେ କଣ ଦେଖିବ? ବାପା କାମ?
ହଁ, ବାପା ୱାର୍କ ଦେଖିବୁ କହିଦେ। କହିଦେ ବାପା କଣ କରୁଛନ୍ତି, ଆମେ ସେ ୱାର୍କ ଦେଖିବୁ। ବାପା କେମିତି ୱାର୍କ କରୁଛନ୍ତି, ଆମେ ସେଟା ଦେଖିବା ପାଇଁ ଆସିଛୁ।
ଦରକାର ନାହିଁ ଆମର, ଇଞ୍ଜିନିୟର ହବା ବିଲକୁଲ ଦରକାର ନାହିଁ। ଏରେ ସବୁ କଣ ପକେଇଛ ସବୁ? ସେଟା ବି ପକେଇଦବ ଟାଣିକି।
ବାବନ, ତମର ପ୍ୟାଣ୍ଟ ନାହିଁ ବାବନ?
ନାଇଁ, ମୋ ପୁଅର ପେନ୍ ନାହିଁ, ମୋ
ପ୍ୟାଣ୍ଟ ଦରକାର ନାହିଁ ବାବନ ତମର ତାହେଲେ?
ନାଇଁ, ମୋର ପେନ୍।
ସେଦିନ ଯେତେବେଳେ ବସିକି ରିମୋଟ ଖେଳୁଥିଲ, ପ୍ୟାଣ୍ଟ ପିନ୍ଧି ନଥିଲ ବୋଲି ସେଦିନ ତମର ଯାହା ହେଲା ଅବସ୍ଥା, ତମେ ବାବନ ଜାଣିଥିଲ ନା ସେଦିନ?
ଏ।
ହୁଁ।
ହେଇଗଲା।
ହୋମମେଡ ପ୍ରୋସେସରେ ୱାଟର ଫିଲ୍ଟର ହବ। ଏଇ ପାଣି ଆମର ଫିଲ୍ଟରିଂ ହବ। ସେଥିପାଇଁ ଗୋଟେ ଡବାଟେ ଆମ ମ୍ୟାଡାମ ଡବା ରଖିଥିଲେ, ତାଙ୍କର କଣ ମସଲା ଫସଲା ରଖିବେ ବୋଲି ଡବା ରଖିଥିଲେ। ମୁଁ ତାକୁ ଫୁଟା କରିକି କରିଛି। ଏଇ ମଟର ଦ୍ଵାରା ଆମର ଫିଲ୍ଟରିଂ ହବ ଏବେ ପାଣି। କିନ୍ତୁ ଅଧ ୱାନ୍ ଆୱାରରେ ପାଣି ପୁରା ଫିଲ୍ଟରିଂ ହେଇଯାଉଛି।
ଏଟା ସବୁ କୋଉଠି ଶିଖିଲ? ତମ ପାଠରେ ଥିଲା ଏଗୁରା?
ଆମ ପାଠ ତ ଓନ୍ ଆଇଡିଆ ଏଗୁଡ଼ା ସବୁ।
ଏଟା ଓ ନାଇଟ୍।
ଓନ୍ ଆଇଡିଆରେ ପାଣି ଫିଲ୍ଟରିଂ କରିବା ପାଇଁ ଆମେ କଣ କରିବା? ନହେଲେ ପାଣି ଗୋଳିଆ ହେଲେ ମାଛ ମରିଯାଉଛନ୍ତି। 2 ଦିନେ ଥରେ ପାଣି ଗୋଳିଆ ହେଇଯାଉଛି, ତାକୁ ଖାଇବା ପକେଇ ସାରିଲା ପରେ ପାଣି ଗୋଳିଆ ହେଇଗଲା।
ଭଲସେ ଦିଅ, ନହେଲେ ମୋ ପୁଅ ଆସିକି ସେଟା ଖୋଲିକି ପାଣିରେ ଚପ୍ ଚପ୍ କରିଦଉଛି ହାତ।
ସତରେ?
ହଁ।
ଭଲ କାମ ଆଉ।
ଲାଇଟ୍ ଦିଆହେଇନି। କୁହନ୍ତୁ, ଆପଣ ଦେଖିବେ।
ଆଉ କେତେ ସମୟ ଲାଗିବ?
ଓନ୍ ଆଇଡିଆରେ କାମ କଲା ଭିତରେ ସମୟ ଦେଖନ୍ତୁ, କେତେ ସମୟ ଲାଗିବ ବି କହିପାରନ୍ତି ନା।
ହଁ, हो गया କମ୍ପ୍ଲିଟ। ଦେଖିବା ରେଜଲ୍ଟ ଦେଖିବା। ଲାଇଟ୍ ଦେଲା ପରେ ଏବେ କେମିତି ଅଛି ପାଣି? ଗୋଟେ ଘଣ୍ଟା ନା, ଗୋଟେ ଘଣ୍ଟା ପରେ କେମିତି ପାଣି ଅଛି ଦେଖିବା। ତମର ଓନ୍ ଆଇଡିଆ କାମ କରୁଛି କି ନାହିଁ। ଓକେ, ଦେଖିଆ। ଇଏ ବର୍ତ୍ତମାନ ପାଣିର ଚିତ୍ର ଏମିତି ଗୋଳିଆ, ହଁ, ଭାସୁଛି ସବୁ।
ଏମିତି ସାଇଡ ଦବ କି ମଟର ଚାଲୁନି କଣ ପାଇଁ ଦେଖି।
ମଟର ଚାଲୁନି।
ମଟର ଆମର ଜାମ ହେଇଯାଇଥିଲା।
ହେଇଗଲା।
ଏବେ ଦେଖନ୍ତୁ।
ଲାଇଟ୍ ଟା ତ ଦିଅନ୍ତୁ। ହଁ।
ମାଛ ପାଇଁ କେତେ ଯୋଗାଡ଼ ଆମର। ଏଇଠି ଦେଖନ୍ତୁ, ଫିଲ୍ଟରିଂ ଚାଲିଛି ଏବେ ଭିତରେ। ଦେଖନ୍ତୁ, ଏ ପାଣି ଦେଖନ୍ତୁ କେତେ ଗୋଳିଆ ଅଛି। 1 ଆୱାର ତରଫରେ ପୁରା କାଚ ଭଳିଆ ଦେଖାହବ ପାଣି।
ଦେଖିବା।
बाहर से देखते हैं उधर सीढ़े पे बैठना खड़े होके।
Yeah, in the ये क्या डांस है बाबू? कौन सी डांस है? हाँ?
ଆଜି ବହୁତ କାମ ଥିଲା, ଗାଧୁଆଳେ ଡ୍ୟୁଟି ବହୁତ କାମ ଥିଲା। କାମ ସାରିକି ଏବେ ଆସିଛି। ଡ୍ୟୁଟି ବି ଲେଟ୍ ହେଇଯାଉଛି, 2ଟା ବେଳେ ଡ୍ୟୁଟି। ମ୍ୟାଡ଼ାମ ଆଜି କଣ କରୁଛନ୍ତି? ପକୁଡ଼ି କରୁଛନ୍ତି। ମ୍ୟାଡ଼ାମ, କି ପକୁଡ଼ି? ପକୁଡ଼ି ଫୁଲକୋବି ପକୁଡ଼ି, ଫୁଲକୋବି ପକୁଡ଼ି, ଖଟା, ଲେମ୍ବୁ, ଭାତ। ଦହି ଅଛି କି ମ୍ୟାଡ଼ାମ?
ନାଇଁ, ଲେମ୍ବୁ।
ଭାତ ଲୁଣ ପକେଇଛ?
ଭାତ ଲୁଣ ପଡିଛି।
ମୁଁ ତ ଲୁଣ ଜାଣିପାରେନି କେବେ, ଜଲ୍ଦି ପକାଅ। ତମେ ଖାଇବନି? କେତେବେଳେ? ଆସ ଆସ, ଏକା ସାଙ୍ଗରେ ଖାଇଦବା। ଲୁଣ ପଡିଛି ନା ପଡିନି?
ଲୁଣ ପଡିଛି, ଲେମ୍ବୁ ଚିପୁଡ।
ଦହି ନାହିଁ? ନାଇଁ।
ନା, ଦହି ନାହିଁ। ଆଜି ତରବରରେ କିଛି କରିହେଲାନି। ବାପୁନ କାମ କରିଦେଲାନି କିଛି, ତମେ ନଥିଲ। ପଖାଳ।
ଦହି ଥିଲେ ମସ୍ତ ହେଇଥାନ୍ତା, ଖରାରେ ଦହି ଭାତ ଖାଇଥାନ୍ତେ, ଭଲ ଲାଗିଥାନ୍ତା।
ଲେମ୍ବୁ କି ଚିପୁଡ଼ିଲେ ଠିକ।
ହାଣ୍ଡି ମୁଁ ଅଳ୍ପ ଖାଇବି, ମୁଁ ବେଶୀ ଖାଇବିନି। ତମେ ଖାଇବ ପଛରେ। ହଁ, ଆମ ମ୍ୟାଡାମ ଫାଷ୍ଟ ଲୁଣ ପକେଇଦେଲେ, ତାପରେ ଭାତ ଆଣିଲେ, ଫେର ଥରେ ଲୁଣ ପକେଇବେ।
ହଁ, ସେଥିପାଇଁ ପକେଇଥିଲି ଏଟା, ଏ ଭାତ ପାଇଁ ପକେଇ।
ପାଣି ଆଣିଲେ।
ପଖାଳ ଭାତ ପାଣି ଦରକାର।
ଏ ଭଗବାନ! ହଉ, ଠିକ ଅଛି, ଆମେ ଖାଇଦେଇକି ଡ୍ୟୁଟି ବାହାରିବୁ। ଫ୍ରେଣ୍ଡସ୍, ଆମେ ବାହାରିଲୁ ଡ୍ୟୁଟିକି। ଆଜି ଗାଧୁଆଳେ ଡ୍ୟୁଟି, ମାନେ ମଧ୍ୟାହ୍ନ ଡ୍ୟୁଟି, ଦିନ 2, ରାତି 10। ରାତି 10ରେ ଆସିବୁ, ଦେଖିବା। ଭିଡିଓ ଆଜି ପ୍ରାୟ ଲେଟ୍ ଟିକେ ଯିବ ଜଣା ପଡୁଛି। ମ୍ୟାଡାମ, ଆମେ ଯାଉଛୁ, ବାଏ। ପୁଅ ତଳକୁ ଯାଇଛି, ଆମେ ଡ୍ୟୁଟିକି ଏବେ ରୁମ୍ ଡ୍ୟୁଟିକି ଯାଉଛୁ। ଆଜ୍ଞା, ବାଇକ୍ ଚାବିଟା କୋଉଠି ଅଛି କି? ବାଇକ୍ ଚାବି।
ମିଳିଗଲା ବାଇକ୍ ଚାବି। ସେଫ୍ଟି ସୁ ନେବା,